ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବା ନେଇ ଆସୁନି ସ୍ପଷ୍ଟ ଚିତ୍ର। ଦିଲ୍ଲୀରେ ଗତକାଲି ଅମିତ ଶାହାଙ୍କ ସହିତ ବୈଠକ ପରେ ଫେରିଲେ ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ ସବୁ ଆସନ ନେଇ ବିଚାର ବିମର୍ଶ ଚାଲିଛି। ଏପଟେ ଆଜି ନବୀନ ନିବାସରେ ପୁଣି ବିଜେଡିର ବୈଠକ ଉପରେ ନଜର। କାମାକ୍ଷାନଗରରେ ବ୍ୟବସାୟୀଙ୍କ ଘରେ ବୋମାମାଡ଼। ବିଳମ୍ବିତ ରାତିରେ ବୋମା ପକାଇ ଦାମୀ କାର ଏବଂ ପିକଅପ୍ ଭ୍ୟାନ୍ ଜାଳିଦେଲେ ଦୁର୍ବୃତ୍ତ। ଅଗ୍ନିଶମ ବାହିନୀ ଆସି ନିଆଁକୁ କଲେ ଆୟତ୍ତ। ବୋମାମାଡ଼ର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ରାଜଧାନୀରେ ବାରମ୍ବାର ଡକାୟତି ପରେ ଧରାପଡ଼ିଲେ 4 ଜଣିଆ ଡକାୟତି ଗ୍ୟାଙ୍ଗ। ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। ପୂର୍ବତଟ ରେଳପଥ ମୁଖ୍ୟ କାର୍ଯ୍ୟାଳୟ ଏବଂ ଓମ୍ଫେଡ୍ ମଝିରେ ଥିବା ଅନ୍ଧାରୁଆ ରାସ୍ତାରେ ଲୋକଙ୍କୁ କରୁଥିଲେ ଟାର୍ଗେଟ। ତୁଟୁନି ଏନ୍ଏସି ବିବାଦ। ଏନ୍ଏସି ଘୋଷଣା ଦାବିରେ ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ତୀବ୍ର ଅସନ୍ତୋଷ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଚେତାବନୀ। ବ୍ଲକ ଅଫିସ ସମ୍ମୁଖରେ ଧାରଣା। ସୁପ୍ରିମକୋର୍ଟରେ କାର୍ଯ୍ୟରତ ଓଡ଼ିଆ ରୋଷେୟାଙ୍କ ଝିଅଙ୍କୁ ସମ୍ବର୍ଦ୍ଧନା। ଆମେରିକାର ଦୁଇଟି ବିଶ୍ୱବିଦ୍ୟାଳୟରେ ଆଇନ ଡିଗ୍ରୀ ଶିକ୍ଷା ପାଇଁ ସ୍କଲାରସିପ୍ ପାଇବାକୁ ଯୋଗ୍ୟ ବିବେଚିତ ହେଲେ ଓଡ଼ିଆ ଝିଅ ପ୍ରଜ୍ଞା। ସମ୍ବର୍ଦ୍ଧିତ କଲେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। କହିଲେ ପ୍ରଜ୍ଞାଙ୍କର ସଫଳତା ଗର୍ବର ବିଷୟ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଉପରମୁହାଁ ପାରଦ। ଦିନେ ଦୁଇ ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ପଶ୍ଚିମା ଝଡ଼ ଆଣିପାରେ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 16 ଏବଂ 17ରେ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦିଲ୍ଲୀ ଗାଜିପୁରରେ ହିଟ୍ ଆଣ୍ଡ ରନ୍ ମାମଲା। ରାସ୍ତାରେ ଯାଉଥିବା ଲୋକଙ୍କୁ ଧକ୍କା ଦେଇ ଚାଲିଗଲା କାର। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 6 ଗୁରୁତର। ସିସିଟିଭିରେ କଏଦ ହେଲା ଦୁର୍ଘଟଣା ସମୟର ଛାତିଥରା ଦୃଶ୍ୟ। ଅଭିଯୁକ୍ତ ଡ୍ରାଇଭରକୁ ଧରି ପୋଲିସର ଛାନଭିନ। ଏବଂ ଧଳା ଚାଦରରେ ଘୋଡ଼ାଇ ହୋଇଛି ଜାମ୍ମୁ ଓ କାଶ୍ମୀରର ଗୁଲମାର୍ଗ। ଚାରିଆଡ଼େ ବରଫର ମୋଟା ଆସ୍ତରଣ। ମନଲୋଭା ପରିବେଶର ମଜା ନେବାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ସ୍ନୋ ସ୍କେଟିଂ ସହିତ ସ୍ୱତନ୍ତ୍ର ଗାଡ଼ିରେ ବୁଲି ସାଉଁଟୁଛନ୍ତି ନିଆରା ଅନୁଭୂତି।